ସରି ବାବୁ, ଏ ସରି ବାବୁ! ଆରେ ସରି ବାବୁ କୁଆଡେ ଗଲା? ସରି ବାବୁ, ସରି ବାବୁ, ତୁ ଏଠି ଆସି ହେଲେ ମୁଁ ତୋତେ ସେଠି କେତେ ଖୋଜିଲିଣି।
ଏ ଫୁଲ,
ସରି ବାବୁ।
ତୋ ପାଇଁ ଜଙ୍ଗଲରୁ ଫୁଲ ତୋଳୁଥିଲି। ତୁ ଜାଣିଛୁ ନା ଫୁଲ,
ହଁ।
ତୋ ଆଗରେ ନା ଫୁଲ ଗୁରା ପୁରା ଫିକା ପଡିଯାଉଛି।
ହଁ, ନେଇ ବାବୁ ନେଇ।
କାହିଁକି ଜାଣିଛୁ?
କାହିଁକି
କାହିଁକି ନା ତୁ ଏଇ ଜଙ୍ଗଲର ପରା ହଉଛୁ ରାଣୀ ଫୁଲ।
ବାବୁ? ମୋର ବୁଆ କହୁଥିଲା ଏ ଜଙ୍ଗଲରେ ଫୁଲ ଫୁଟି ଜଙ୍ଗଲରେ ମଉଳି ଯିବ, ସେ କେବେ ଦେବତା ପୂଜା ପାଇଁ ଲାଗେ।
ନାଇଁ ଫୁଲ, ତୁ ଏମିତି କହନା। ତୋ ପାଇଁ ବା ମୁଁ ଆଜି ନୂଆ ଜୀବନ ପାଇଛି। ତୁ ମୋ ପାଇଁ ମହାନ।
ନେଇ ବାବୁ ନେଇ, ତୁ ସେମିତି କହନା। କଥା କଣ କି, ମୋର ବୁଆ କହୁଥିଲା ମାଟିର ମନୀଷ ହେଇ ଆକାଶରେ ଚାନ୍ଦ ଧରିବା ପାଇଁ ସାହସ ନାହିଁ କରିବା।
ନାଇଁ ଫୁଲ, ତୁ ଯେତେ ଯାହା କହିଲେ ବି ମୁଁ ତତେ ଭୁଲି ପାରିବିନି। ତୁ ଗୋଟେ ଅବିବାହିତ ଝିଅ ହୋଇ ମୋର ଯୋଉ ସେବା କରିଛୁ, କୋଉ ସ୍ତ୍ରୀ ତା ସ୍ୱାମୀ ପାଇଁ ବି କରିପାରିବନି।
ହଉ ଥାଉ, ଆଉ ତୁମର ଏତେ ପ୍ରଶଂସା କରନା। ହେଲେ ବାବୁ, ମୁଁ ତୋତେ ଗୋଟେ କଥା ପଚାରିବି, ସତ କହିବୁ ନା? ଆଚ୍ଛା କହିଲୁ, ତୋର ଘର ଲୋକ ଆଉ ତୋର ଠିକଣା ଆଉ ତୋର ନିଜ ଲୋକ ସବୁ କେନେ ଗଲେ? ଆଉ ଏ ଘଟଣା କେନେ ହେଲା?
ନାଇଁ ଫୁଲ, ମୁଁ ସବୁ ଭୁଲି ଯାଇଛି, ମୋର କିଛି ମନେ ପଡୁନି।
ହଁ ବାବୁ, ମୋର ବୁଆ କହୁଥିଲା ଏଇ ସରି ବାବୁର ଭଲ ପାଇ ଭୁଲି ଯାଇଛେ।
ନାଇଁ ଫୁଲ, ସେମିତି କହନା।
ଆଉ
ତୁ ପା ମୋ ମନ ମନ୍ଦିରର ଦେବୀ।
ବାବୁ,
ହେ ଦେବୀ, ଆଜି ଏଇ ଫୁଲ ତୋ ପାଦ ତଳେ ମୁଁ ଅଜାଡ଼ି
ବାବୁ।
ଆରେ ନାଇଁ ଫୁଲ,
ମୁଁ କିଛି ଶୁଣିପାରିବିନି, ମୁଁ କିଛି ଶୁଣିବିନି।
ଆରେ ଟିକେ ମୋ କଥା ଶୁଣ। ଆରେ ଭୂମି, ମୋ କଥା ଟିକେ ଶୁଣ ନା।
ମୁଁ ତମର କୌଣସି କଥା ଶୁଣିବିନି।
ଆରେ କାହିଁକି ଶୁଣିବନି?
ତମେ କାହିଁକି ମୋ ପଛରେ ପଡିଛ?
ଆରେ ଏବେ ବି ମୁଁ ତମକୁ ଭଲ ପାଏ, ତମକୁ ବିବାହ କରିବାକୁ ଚାହେଁ।
କଣ କହିଲ? ମାନସିଂ ବଂଶର ପୁଅକୁ ତମେ ବିବାହ କରିବ? ଆଉ ତମେ ଏକଥା ତମେ କହିବାକୁ ସାହସ କଲ କେମିତି?
ହଁ, ମାନସିଂ ବଂଶର ମାଲିକାଣୀ ମନ୍ଦାକିନୀ ଦେବୀ, ସିଏ ତାଙ୍କ ନିଜ ପୁଅଠୁ ବି ମତେ ଅଧିକ ଭଲ ପାଆନ୍ତି। ଦେଖ, ତମେ ତମ ଘରକୁ ଯାଅ, ମୁଁ ତମ ଘରକୁ ପ୍ରସ୍ତାବ ନେଇକି ଯିବି। ଆରେ ବାବା, ତମେ ମତେ ବିଶ୍ୱାସ କର, ଆସ, ମୁଁ ଯାଇ ତମକୁ ତମ ଘରେ ଛାଡ଼ିଦେବି।
ଯାହା ଜୀବନରେ ଝଡ଼ ତୋଫାନ ଆସେ, ସେ ବର୍ଷା ପବନ କଣ କରିପାରିବ?
ତାହେଲେ ମୁଁ ବୁଝିନେବି ଏଯାଏଁ ତମେ ମତେ କ୍ଷମା କରିନ।
ନାଇଁ ନାଇଁ ନାଇଁ, ସେସବୁ ମୁଁ ଭୁଲି ଯାଇଛି। ମାନେ ମତେ ଯେମିତି ଲାଗୁଛି ତମେ ନା ବହୁତ ଭଲ ହେଇଯାଇଛ।
ହଁ, ତାହେଲେ ଆସ, ଆମର ଏଇ ସମ୍ପର୍କକୁ ଆହୁରି ନିବିଡ଼ କରିଦେବା। ଆସ ଭୂମି, ମୋ ପାଖ। ଆରେ ଆସ।
ତ ମରି ଯାଇଥିଲି, ତମେ ମତେ ବଞ୍ଚେଇଲ। ମାରିଦିଅ।
ଏ ବାବୁ, ଏ ବାବୁ, ଦିନେ ସର୍ଦ୍ଦାରଟା ଏ ସହରୀ ବାବୁର ମିଠା ମିଠା କଥାରେ ବିଶ୍ୱାସ କରିଥିଲା। ହେଲେ ସେ ସହରୀ ବାବୁଟା ମୋର ସାଥେ ବେଇମାନି କଲା।
ବୁଆ,
ସେଇ ଦିନୁ ଏ ସହରୀ ବାବୁ ଗୁଡାକେ ଦେଖିଲେ ମତେ ଘୃଣା ଆସେ।
ବୁଆ,
ତାର ତଣ୍ଟିକେ ଫାର୍ସା ଲଗାଇ ଦେବାକୁ ଇଚ୍ଛା।
ନେଇ ବୁଆ, ନେଇ। ହେ ବୁଆ, ତୁ ଜାଣିନୁ, ଏ ବାବୁଟା ନା, ଏ ବାବୁଟା ବହୁତ ଭଲ ଅଛି ବୁଆ, ବହୁତ ଭଲ ଅଛି।
ଖବରଦାର ଫୁଲ, ତୋର ବୁକେ ବଢି ଯାଇଛେ, ତୋ ନାଇଁ ଜାଣିଛେ ଏ ସବୁ ସହରୀ ବାବୁ ଶଳା ହାରାମି ଅଛି, ହାରାମି। ସେଦିନର କଥା ମନେ ପଡିଗଲେ ମୋ ଦେହଟା ଖାଲି ଥରି ଉଠେ। ସେଦିନ ସେ ସହରୀ ବାବୁଟା ତାର ଭାଇ ହୋଇ ରାକ୍ଷୀ ବାନ୍ଧିଲା, ଶେଷରେ ତାର ଦେହଟାକେ ଜଙ୍ଗଲୀ ବାଘ ପରି ତାର ଇଜ୍ଜତ ନେଲା, ତାକୁ ଜୀବନରୁ ମାରିଦେଲା। ସେଇଦିନୁ ଏ ସହରୀ ବାବୁ ଗୁଡାକ ହାରାମି ଅଛି, ହାରାମି।
ବାବୁ, ସବୁ ମଣିଷ ସମାନ ନୁହନ୍ତି ବାବୁ। ଆଉ ମୁଁ ଯେତେବେଳେ ଜାଣିନି ମୁଁ କିଏ, କୋଉଠୁ ଆସିଛି ଆଉ ମୋ ଠିକଣା କଣ, ତାହେଲେ ମୁଁ ସହରୀ ବାବୁ ହେଲି କେମିତି? ମୋ ଠିକଣା ତ ଏଇ ଜଙ୍ଗଲରେ।
ତୁଇ ସତ କହୁଛୁ ବାବୁ?
ହଁ ବାବୁ।
ଏ ଫୁଲ, ଇ ବାବୁଟା ନା, ଆରେ ଇ ବାବୁଟା ନା ଆମ ବସ୍ତି କେ ଲୋକ ଅଛି।
ବୁଆ,
ହଁ, ଆମ ବସ୍ତି କେ ଲୋକ ଅଛି। ହଁ, ଆମ ବସ୍ତି କେ ଲୋକ।
ବୁଆ।
ତୋ ନାଁ ପାଖେ ପାଖେ ମୋ ନାଁ ଲେଖା ଥିବ, ଏ ଜୀବନ ଥିବା ଯାଏ।
ଏ ମାମା, ତୁ ଏଇଠି ବସ ତ, ମୁଁ ଦେଖେ ମୋର ବୁଆଟା କେଣେ ଗଲା। କୁଆଡ଼େ ବି ଯିବୁନି, ଏଇଠି ବସିଥିବୁ ମାସେ।
ସତରେ ଏମାନେ କେତେ ସରଳ।
ସରଳ ନୁହେଁ, କହ କରଳ ସାପ। ଏ ଜଗୁଆ କରଳ ସାପଠାରୁ ବି ଆହୁରି ଭୟଙ୍କର।
ତମେ କିଏ?
ଫୁଲର ମାଳି, ତୁଇ କଣ ଭାବିଛୁ ଏ ଫୁଲକୁ ତୁ ନେଇଯିବୁ? ଏ ଫୁଲ ଜଗୁଆ।
ହେଲେ ମୁଁ ଜାଣିବାରେ ଫୁଲ କେବେ ମାଳିର ହୁଏ ନା। ଫୁଲ ସବୁବେଳେ ଚାହେଁ ଦେବତାଙ୍କ ଗଳାରେ ଝୁଲିବା ପାଇଁ, ସେ କେବେ ବି ଚାହେଁ ନା ଗୋଟେ ମାଳିର ଗଳାରେ ଝୁଲିବା ପାଇଁ।
ଶଳା ହାରାମି, ଶଳା ମୁକେ ଧମକ ଦଉଛୁ? ଶଳା ଏ କୋଉ ବସ୍ତିରେ ନାହିଁ ଜଗୁଆକେ ସେ ଧମକ ଦବ। ତୁଇ ଶଳା ଆଜି ମରିବୁ।
ବେଇମାନ, ବିଶ୍ୱାସଘାତକ, ତୁ ମୋର ବାବୁକେ ମାରିଲୁ, ତୁ ଏତେ ସାହସ!
ଫୁଲ, ଏଇ ସହରୀ ବାବୁଟା ପାଇଁ ତୁଇ ମତେ ମାରି ପାରିଲୁ, ମୋର ଭଲ ପାଇବାକୁ ତୁଇ ଠକି ଦେଲୁ।
ମୁଇଁ ତୋତେ ଅଭିଶାପ ଦଉଛେ, ଏଇ ସହରୀ ବାବୁଟା ପାଇଁ ତୁ ମତେ ଯେମିତି ଭୁଲି ଯାଇଛେ, ଏଇ ସହରୀ ବାବୁଟା ବି ତତେ ଭୁଲିଯିବ, ଭୁଲିଯିବ। ତୋର ଭଲ ପାଇବା ତୋର ପାଇଁ କାଲ ହେଇଯିବ, ଭୁଲିଯିବ। ଏଇ ସହରୀ ବାବୁଟା ତୋ ପାଇଁ ଭୁଲିଯିବ।
ଜଗୁଆ,
ନଥିଲେ ସାଥେ ତୁ ଜାଣିଥା ପ୍ରିୟ ମୋ, ନଥିଲେ ସାଥେ ତୁ ଜାଣିଥା ପ୍ରିୟ ମୋ, ବଦନ ଅଟକି ଯାଏ।
ନା, ମୁଁ ଆଜି କାହା କଥା ଶୁଣିବିନି। ଭୈରବ ସିଂ, ତୁ ଗୋଟି ଚଲେଇ ନିଜ ସ୍ୱାର୍ଥ ପାଇଁ ଆମ ପରିବାରଟାକୁ ଛାରଖାର କରିଦେବାକୁ ବସିଛୁ। ହେଲେ ମନେ ରଖ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋର ଲକ୍ଷ୍ୟ ପୂରଣ ହେଇପାରିବନି। ରାତି ପାଇଲା ବେଳକୁ ତୋ ଭଉଣୀକି ଶେଷ କରିଦେବି। ରାଜୀବ ସିଂ, ଆଇ ରାତି ହଉଛି ତୋର ଶେଷ ରାତି।
ଆରେ କାଇଁ ସେ
ଆମ ଘରେ ପଶି ଚୋରି କରୁଛୁ?
ଚୋରଟାକୁ ମାରିବୁ ନା କଣ ପୂଜା କରିବ?
ଚୁପ୍ କର କହୁଛି। ତୋର ପାଇଁ ଦରଦ ଉଛୁଳି ପଡୁଛି। ମାନ, ଠିଆ ହେଇଛ କଣ? ଆରେ ମାର ପରା କହୁଛି, ଆରେ ମାର, ମାର ପରା।
ବାପା ଠିକ କହିଛନ୍ତି, ଏଇଟା ମରିଗଲେ ଆମେ ସମସ୍ତେ ବନ୍ଧା ହେଇଯିବା। ୟାକୁ ପୋଲିସରେ ଦେଇଦବା।
ଏ ବାବୁ, ଆରେ ଏ ବାବୁ, ରାତି ଅଧରେ ଏ ଘର ଭିତରେ ପଶି କଣ ପାଇଁ ଚୋରି କରିବାକୁ ଆସିଥିଲ? ଆରେ ତମକୁ ଟିକେ ଲାଜ ଲାଗୁନି? ଆରେ ଏ ଘରେ କଣଟେ ଅଛି ଯେ ତମେ ଚୋରି କରିବାକୁ ଆସିଛ?
ସିଏ ଚୋରି କରିବାକୁ ଆସିନଥିଲା, ସିଏ ଆସିଥିଲା ମୋ ଇଜ୍ଜତ ନବାକୁ।
ମୁଁ ଏତେ ବଡ ପାପ କରିଦେଲି ବାପା, ମୁଁ ତମ ଗୋଡ ଧରୁଛି ବାପା। ଏ ରାମ, ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା। ତୋର ଗୋଟେ ପଦ କଥା ବି ମୁଁ ଶୁଣିବାକୁ ଚାହେଁ ନାହିଁ, ଶୁଣିବାକୁ ଚାହେଁ ନା ମୁଁ ତୋତେ।
ଥାଉ, ତମର କିଛି କହିବା ଦରକାର ନାହିଁ। ମାନ, ଆରେ ତମେ ଠିଆ ହେଇଛ କଣ? ଜଲ୍ଦି ପୋଲିସକୁ ଫୋନ କର, ଆକୁ ଜେଲ ପଠେଇବାର ବ୍ୟବସ୍ଥା କର।
ଆବେ ବେଇମାନ, ତୁ ଭାଇ ନାଁରେ ଗୋଟେ କଳଙ୍କ। ମିଠା ମିଠା କଥା କହି ମୋ ବାପାର ମୁଣ୍ଡଟା ଖରାପ କରିସାରିଲୁ, ଏଇ ଘରଟା ତ ଭାଙ୍ଗିଦେଲୁ, ଆଉ ଶେଷରେ ତୋର ଶାନ୍ତି ହେଲୁନି ଯେ ମୋ ସ୍ତ୍ରୀ ରଞ୍ଜୁଙ୍କ ଉପରେ ନଜର ପକାଉଛୁ।
ଭାଇ, ଭାଇ, ସେ ମରିଯିବ ଭାଇ।
ଏ ତୁ ଚୁପ୍ କର। ତୁ ତା ନାଁରେ ଓକିଲାତି କରୁଥିଲୁ, ଏବେ ଦେଖିଲୁ ତ ଭାଇ ଭାଇ କହି ମିଠା କଥା କହି ଚେର କାଟୁଥିବା ତୋ ଭାଇକି ଦେଖିଲୁ ତ? ଦେଖିଲୁ ତ?
ଆରେ ତୁ ସେମିତି କହନା ରେ, ସେମିତି କହନା। ଆରେ ପାପୀର କଲିଜା, ମୋ ଜୀବନ, ଆରେ କେମିତି ଛାତି ଚିରି ଦେଖେଇବି? ଏ ଛାତି ଭିତରେ ତୋ ପାଇଁ କେତେ ସ୍ନେହ ମମତା ଅଛି, କେତେ ଭଲ ପାଇବା ଅଛି। ବୋଉମା, ମୁଁ ତୁମକୁ ନେହୁରା ହଉଛି ବୋଉମା, ଜାଣି ଶୁଣି ନିଜ ଚରିତ୍ରରେ କଳଙ୍କର କଳା ଦାଗଟା ବୋଳି ଦିଅନି ବୋଉମା। ବାପା, ତମେ ପରା ଆମ ଠାକୁର। ବିଶ୍ୱାସ କର ବାପା, ମୋ ବୋଉମାଙ୍କ ଘର ଏଲୁଟି ଦେଇନି କି କିଛି ପାପ କରିନି ବାପା।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆରେ କି ଦୋଷ କରିଥିଲେ, କି ପାପ କରିଥିଲେ ସେ? ତଥାପି ଏମିତି ଗୋଟେ ରାତିରେ ତାଙ୍କର ବିଚାର ହେଇଥିଲା, ଆଉ ରାତି ପାହିଲେ ସେ ରାଜା ହେଇଥାନ୍ତେ, କିନ୍ତୁ ତାଙ୍କୁ ଦଣ୍ଡ ଦିଆଗଲା 14 ବର୍ଷ ବନବାସ। ଆଜିରେ ତୁ ପାପ କରିଛୁ, ପାପ କରିଛୁ, ବିଚାର ଚାଲିଛି ତୋର କର୍ମର ଫଳ। ଏ ଶୁଣ, ମୁଁ ଆଜି କହୁଛି, ତୁ ଏ ରାତି ପାଇବା ଆଗରୁ, ଏ ରାତି ପାଇବା ଆଗରୁ ତୁ ଏ ଘର ଛାଡ଼ି ଚାଲିଯା। ଏଇଟା ହଉଛି ତୋ ବାପାର ରାଣ।
ଈଶ୍ୱର, ତମକୁ ମୋର କୋଟି ନମସ୍କାର। ସମସ୍ତେ କହନ୍ତି ପରା ଅରକ୍ଷିତକୁ ଦଇବ ସାହା। ହେଲେ ଏ ଅରକ୍ଷିତଟା ଭାଗ୍ୟରେ ଏତେ ସୁଖ ରଖିଲି, କାହିଁକି ଛଳନା କରୁଛ ଠାକୁରେ? ଯାଉଛି, ଯାଉଛି ବାପା, ଯାଉଛି ବାବା, ଯାଉଛି ମାନ। ମୋ ଭୁଲ ପାଇଁ ତମେ ସମସ୍ତେ ମତେ କ୍ଷମା କରିଦବ।
ରୁହ ସେଇଠି। ମାନିବାକୁ ପଡିବ ତମ ବିଚାରକୁ। ଏତେ ସବୁ କଲା ପରେ ବି ତାକୁ ସେମିତି ଛାଡ଼ିଦବ? ଏବେ ଏଇ ମୁହୂର୍ତ୍ତରେ ପୋଲିସକୁ ଫୋନ କରିବି।
ତାକୁ କ୍ଷମା କରିଦିଅ ଭାଉଜ, ତାକୁ କ୍ଷମା କରିଦିଅ।
ଠିକ ଅଛି, ମୁଁ ତାଙ୍କୁ କ୍ଷମା କରିଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
ଏ ବୋହୁମା, କୁହ, ତମ ସର୍ତ୍ତଟା କଣ କୁହ।
ସେଇ ସର୍ତ୍ତଟା ହଉଛି, ଏ କୁକୁର ଯୋଉ ଦଣ୍ଡ ପାଇଥାନ୍ତା, ସେ ଦଣ୍ଡ ପାଇବ ତମେ, ଆଉ ସେ ଦଣ୍ଡ ଦବ ତମ ଗୁଣବନ୍ତ ପୁଅ ରାମ। ଏଇଠି ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ନିଅ, ନିଅ ଏଇ ପାଞ୍ଚଣ, ଗଣି ଗଣି 10 ପାହାର ପିଠିରେ ବସେଇ ଚୁପଚାପ ଏ ଘର ଛାଡି ଚାଲିଯାଅ। ଚାଲିଯା କହୁଛି। ଏଇ ନେ ସେ ପାଞ୍ଚଣ।
ବୋଉମା,
ଆବେ ଧ।
ତମ ବିଚାର ତମେ ଫେରେଇ ନିଅ ବୋଉମା।
ଯଦି ମୁଁ ବିଚାର ଫେରେଇ ନେବି, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ପୋଲିସକୁ ଫୋନ କରିବି। ହଁ, ମୁଁ
ଏ ବୋହୁମା, ଏ ବୋହୁମା, ଠିକ ଅଛି, ତମେ ଯୋଉ ଦଣ୍ଡ ଦେବାକୁ ଚାହୁଁଛ ମୁଁ ସେ ଦଣ୍ଡ ନେବି,
ଆଉ ଅଧା ଗିଳି ସାରି ସେ ଯେତେବେଳେ ଜାଣିପାରେ ସେଇଟା ସେ ମୂଷା ନୁହଁ, ଚୁଚୁନ୍ଦ୍ରା। ଅଧା ଗିଳିଦେଲେ ସେ ଅନ୍ଧ ହେଇଯିବ, ଆଉ ପୁରା ଗିଳିଦେଲେ ସେ ସବୁଦିନ ପାଇଁ ମରିଯିବ। ଠିକ ସେମିତି ବାପା, ମୋ ପାଟି ଖୋଲିଲେ ଅଗ୍ନି ପରୀକ୍ଷାରେ ପଡୁଛି, ଆଉ ପାଟି ନ ଖୋଲିଲେ ବି ଅଗ୍ନି ପରୀକ୍ଷାରେ ପଡୁଛି।
ଏ ବାପା, ତାହେଲେ ଆଉ ଡେରି କରୁଛୁ କାହିଁକି? ଧରେ ପାଞ୍ଚ, ଆରେ ଧର, ଗଣି ଗଣି 10 ମୁଳି ମୋ ପିଠିରେ ବସେଇ ଦେଇ ଏ ଘର ଛାଡି ଚାଲିଯା, ଚାଲିଯା। ଏଇଟା ହଉଛି ତୋ ବାପାର ନିୟମ।
ହାତେ ଧୈର୍ଯ୍ୟ ଡୋରି ତାର ଧରିଅଛି ଯିଏ, ସଂସାର ରଥକୁ ପରା ଚଲାଏ ତ ସିଏ। ସମୟ ସୁଅରେ ପୁଣି, ସମୟ ସୁଅରେ ପୁଣି ସବୁ ହଜିଯାଏ। ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ। ସରିବନି ମରିବା, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
ହଁ, ମୁଁ ଗେଡ଼ା କହୁଛି। ଶୁଣ, ମାଲ ପଳେଇ ଆସିଛି। କଣ ହେଲା? ନାଇଁ ନାଇଁ, ବେଶୀ ଡେରି ହବନି, ଶୀଘ୍ର ଆ।
କେତେ ମାଲ ଅଛି ବେ?
କିଏ ବେ ତୁ?
ତୋ ବୋପା, ତୋ ବୋପା ବେ। ଅବେ, ମୁଁ ସେଇ ସାଇ ହରାମ ଦାଦା, ସେଦିନ ମୋ ରାଧାକୁ ତୁ ଉଠେଇ ନେଇଥିଲୁ ନା? ଦେଖୁଛୁ ଏ ଦରପୋଡ଼ା ଗୁଣ୍ଡାକୁ, ଏଇଥିରେ ତୋ ଜୀବନ ଶେଷ କରିଦେବେ।
ଏ ସାଇ, ଯଦି ତୋ ଜୀବନକୁ ଲୋଭ ଅଛି ତାହେଲେ ଏ ଜାଗା ଛାଡି ପଳା। ହ୍ୟାଲୋ, ଗେଡ଼ା, ଏ ଡ୍ରାଇଭର, ତୁ କୋଉଠି ଅଛୁ? ଆରେ ମୁଁ ଗେଡ଼ା କହୁଛି। ଆରେ ଶୁଣ, ସେ ସାଇ ମତେ ଗୋଡେଇଛି ମାରିବା ପାଇଁ, ତୁ ବେଗେ ଆ। ମୁଁ ସେ ଝାରବଣ ରାସ୍ତାରେ ଅଛି। ହଁ, ତୁ ବେଗେ ଆ।
ଏଇ, ମୃତ୍ୟୁକୁ ପାଖରେ ଦେଖି ଭୟ ଲାଗୁଛି ନା? ମଣିଷ ରକ୍ତରେ ହୋଲି ଖେଳୁଥିବା ଜାନୁଆର ନିଜ ରକ୍ତ ଦେଖିବାକୁ ଭୟ ଲାଗୁଛି ନା?
ଦେଖ ସାଇ, ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦେ।
ଅବେ, ରାଧା ସେଦିନ ଏମିତି ଭୁଲ ମାଗିଥିଲା, ତାକୁ ଛାଡ଼ିଥିଲୁ ତୁ? ଛାଡ଼ିଥିଲୁ ବେ ହରାମ ଦାଦା?
ଦାଦା, ଆବେ ତୁ ମୋର ଗୋଟାଏ ମୁଣ୍ଡ ଗଡ଼େଇଛୁ, ହେଲେ ମୁଁ ତୋ ପରିବାରର ମୁଣ୍ଡଟା ଗଡ଼େଇ ଦେବି ବେ। ଆବେ ଯିଏ କେରାଣ୍ଡି ଗୁଞ୍ଚି ଭାକୁର ଶିକାର କରେ, ଆବେ ତାକୁ ତୁ ଚ୍ୟାଲେଞ୍ଜ କରୁଛୁ? ଚ୍ୟାଲେଞ୍ଜ। ମୁଁ କହୁଛି ପଣ୍ଡିତ, ମୁଁ କହୁଛି, ତମ୍ପ ମାଡ଼ ଖାଇଛି ମାନେ ସେ ନିଶ୍ଚୟ ଚୋଟ ମାରିବ। ହେଲେ ତମେ ହଁ ସାରେ,
ସାରେ, ଏ ଦେହି ପୁଅ ଅଲଣାର ବହୁତ ଫୁଟାଣି ହେଇଗଲାଣି, ତାକୁ ଫୁଙ୍କିବା ଦରକାର।
ମତେ ଅର୍ଡର ଦିଅନ୍ତୁ ସାର୍, ଏଇ ସାଇ ଦାଦା ମୁଣ୍ଡୁଟା ଆଣି ଆପଣଙ୍କ ପାଦ ତଳେ ଗଡ଼େଇ ଦେବି।
ଗିରି ସାଇ ସାଇ ମୁଣ୍ଡ ଗଡ଼ିବ ପଣ୍ଡିତ, 24 ଘଣ୍ଟା ଭିତରେ ବରଜୁ ଦାସର ମୁଣ୍ଡ ଗଡ଼ିବ। ସେମାନେ ଯେମିତି ପ୍ଲାନ୍ କରି ମୋ ଗେଡ଼ାଟାକୁ ମାରିଦେଲେ ପଣ୍ଡିତ, ଆମେ ଠିକ ସେମିତି ପ୍ଲାନ୍ କରିବୁ। କିଛି ବୁଝିଲ?
ସବୁ ପ୍ଲାନ୍ ସରିଛି ସାର୍। ଶଳା ସାମାନ୍ୟ କନେଷ୍ଟବଳ ପିମ୍ପୁଡ଼ି ହୋଇ ରୁଖାକୁ ଚଢିବାକୁ ଚେଷ୍ଟା କର, ଶଳା ମରିବ, ଆଜି ମରିବ, ଏଇଠି ମରିବ।
ତମେ ଠିକ କହିଛ ରାଣା, ତମେ ଠିକ କହିଛ।
ସାର୍।
ଏ ଉଛୁଳା ନଈର ମୁହାଣଟାକୁ ଆମକୁ ଖୁବ୍ ଶୀଘ୍ର ବନ୍ଦ କରିବାକୁ ପଡ଼ିବ। ଆସ ପଣ୍ଡିତେ, ଚାଲ ରାଣା।
ଆରେ ଜାଗାଟା ତ ପୁରା ସୁନସାନ ଅଛି, କାହିଁ କେହି ନାହାନ୍ତି ତ? ହ୍ୟାଲୋ ସାର୍, ଏଠି ତ କେହି ନାହାନ୍ତି। ଆପଣଙ୍କୁ ବୋଧେ କିଏ ଭୁଲ ଇନଫର୍ମେସନ ଦେଇଛି। ଠିକ ଅଛି ସାର୍, ରଖୁଛି। ଆବେ କିଏ ସେଠି? ଆବେ କିଏ ତୁ? କଣ କରୁଛୁ ଏଠି? ଚାଲ ଥାନାକୁ।
ସାଇ ସାଇ, ଆବେ ମୁଁ ଭୈରବ ସିଂ, ଆବେ ମୋ ରେଞ୍ଜକୁ ଯିଏ ଥରେ ଚାଲିଗଲେ ମୁଁ ତାକୁ ଏମିତି ଘୁରାଏ, ଖାଲି ତ ଘିରି ଘିରି ସାଇ ସାଇ। ଆବେ ତମ ବାପ ଦି ପୁଅ ଦି ଜଣ ନିଜକୁ ବହୁତ ଚାଲାକ ଭାବୁଛ ନାଇଁ? ଆବେ ଏ ଭୈରବ ସିଂହ ହଉଛି ଗୋଟାଏ ପାହାଡ, ଆବେ ତାକୁ ଟେକା ମାରି ଭାଙ୍ଗି ଦେବାକୁ ବସିଛ ନାଇଁ?
ଭୈରବ ସିଂ,
ହଁ।
ତୁ କଣ ଭାବୁଛୁ ମତେ? ମୁଁ ଏମିତି ଗୋଟେ ଅସ୍ତ୍ର ତିଆରି କରିଛି ଯେ ତମ କାହାରିକି ଛାଡ଼ିବନି, କାହାରିକି ନୁହେଁ।
ଆରେ କଥା ତ ସେଇଠି, କଥାଟା ହଉଛି ସେଇଠି। ଆବେ ଏଥର କହ, ସାଇ କାହା ପୁଅ?
ଆବେ କହ ବେ।
ମରିଗଲେ ବି କହିବି ସାଇ ମୋ ପୁଅ।
ହାରାମ ଜାଦା, ସାଇ ତୋ ପୁଅ ନାହିଁ?
ହଁ, ମୋ ପୁଅ।
ତାହେଲେ ତୋର ମରିବା ପାଇଁ ପ୍ରସ୍ତୁତ ହେଇଯାବେ। ହଁ, ଘିରି ଘିରି ସାଇ ସାଇ। ଆମ ବାପ ପୁଅ ଯେମିତି ମୋ ଗେଡ଼ାଟାକୁ ପ୍ଲାନ୍ କରି ମାରି ଦେଇଛ, ଆଜି ତୁ ମରିବୁ। ଏବେ ତୋ ବେଳ ସରି ଆସିଲା। ସାଇ ସାଇ।
ତତେ ବଞ୍ଚେଇବି ନାଇଁ? କଣ କହୁଥିଲୁ ସେଦିନ ଥାନାରେ ମଦ ନା ମା ମରୁ କିଏ?
ଆପଣ?
ଅଭିମନ୍ୟୁଟା ଆଜି ଚକ୍ରବ୍ୟୂହ ଭିତରେ ଫସିଯାଇଛି। ହେଲେ ସିଏ ବାହାରକୁ ବାହାରିବାର ବାଟ ପାଉନି। ଶତରଥୀ ମାନେ ମିଶି ଅଭିମନ୍ୟୁଟା ବଧ କରି ଆସୁଛନ୍ତି। ଏ ଭାଇମାନେ, ଏ ଭାଇମାନେ, କିଏ କୁଆଡ଼େ ଅଛ? ଚାଲିସ, ଦୌଡ଼ି ଆସ ଭାଇମାନେ, ଦୌଡ଼ି ଆସ, ଦୌଡ଼ି ଆସ ଭାଇମାନେ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଚାଲ, ଦୌଡ଼ି ଆସ।
ଆବେ ପାଗଳ, ଶଳା ତୁ ଏଠି?
ହଁ ଆବେ ହଁ, ମୁଁ ହଉଛି ଦୁଶାସନ, କୁରୁକ୍ଷେତ୍ରର ପ୍ରତ୍ୟକ୍ଷଦର୍ଶୀ ବୀରସେନ, ଆଉ ମୁଁ ହଉଛି ଗୋଟା କଟା ମୁଣ୍ଡ।
ଆବେ ମୁଁ ହେଲି ଭୈରବ। ଯାହା ଜୀବନର ଅନ୍ତ ଘଟେ ତାକୁ ଭୈରବ ଡାକ ଦିଏ।
ଭରଚୁ, ଏ ଭରଚୁ, ଏଇ ଏ ଭରଚୁ, ଆରେ ମତେ ଟିକେ ଦେଖ ରେ। ମୁଁ ତ ସାର୍ ବଂଶମନ୍ତ୍ରାୟ। ଏ ଭରଚୁ, ଏଇ ଭରଚୁ, ଆରେ
ସାର୍, ଆପଣ ବଞ୍ଚିଛନ୍ତି ସାର୍। ହେ ଠାକୁରେ, ଯାହା ହଉ ଆପଣଙ୍କ ସହିତ ମୋର ଦେଖା ହେଇଗଲା ସାର୍। ଆପଣ ଜାଣିଛନ୍ତି ସାର୍, ଆପଣଙ୍କ ସ୍ତ୍ରୀ ଆଉ ପୁଅ ମୋ ପାଖରେ ଅଛନ୍ତି ସାର୍।
ଏ ଭରଚୁ, ଭରଚୁ, ଏ ଭରଚୁ, ଆରେ ଏ ଭରଚୁ, ତୁ ସତ କହୁଛୁ?
ହଁ ସାର୍, ମୋ
ଏ ଭରଚୁ, ତୋ ଋଣ ମୋ ଜୀବନ ସାରା ଶୁଝି ପାରିବିନି। ହେଲେ ଏ ଭରଚୁ, ଆରେ ତୁ କହ, ଆରେ ସେମାନେ କିଏ ଥିଲେ ତୁ କହ। ଏ ଭରଚୁ,
ସାର୍, ଆପଣ ଚିହ୍ନି ପାରିଲେନି ତାକୁ? ସେଇ ବେଇମାନ ଭୈରବ ସିଂ ଆଉ ତା ଲୋକମାନେ।
ଭୈରବ ସିଂ! ଭରଚୁ, ଭରଚୁ,
ଟିକେ ଅପେକ୍ଷା କରେ, ମାମୁଁ ଭୋଗରାଗ ଧରି ଏଇଠି ସାଙ୍ଗେ ସାଙ୍ଗେ ପହଞ୍ଚିବେ।
ମାମୁଁ ଆସିବେ ଆସିବେ ବୋଲି କହୁଥିଲେ, ମାମୁଁ ଏପର୍ଯ୍ୟନ୍ତ ଦେଖା ନାହିଁ। ଆଉ କେତେବେଳେ ଆସିବେ? କେତେବେଳେ ଓଷା କରିବି ମୁଁ?
ପହଞ୍ଚିଗଲେ ମା, ଦୋଳ ବିମାନରେ ବସି ଝୁଲି ଝୁଲି ଆସି ପହଞ୍ଚିଯିବେ।
ମଉସା,
କଣ ହେଇଛି? ତମେ ସକାଳୁ ସକାଳୁ ଆମ ଘରେ କଣ ହେଇଛି?
ହଁ।
କାହିଁକି ପାଟି କରୁଛ?
ତମ ସତ୍ୟବାନ ତମ ପାଖକୁ ଫେରି ଆଇଛନ୍ତି। ଆଣ ବେ, ଡେରି କରୁଛ, ଆଣ ଆଣ, ଧରିକି ଆଣ ବେ। ଏଇଠି ରଖ, ଏଇଠି ରଖ, ରଖ, ଏଇଠି ରଖ। ହଁ, ଆଉ ଟିକେ ଆଗକୁ। ହଁ, ରଖ। ହଁ, ଏଇଠି ବସ ବେ, ବସ, ଏଇଠି ବସ। ଆରେ ଅଟା ଫଟା ଧରିକି ଆସ। ଆର ଗୋଟେ ସମାଧାନ ନ ହବା ଯାଏ ଏଇଠୁ ଶବ ଉଠିବ ନାହିଁ।
ଶବ?
ଶବ କଣ କହିଲ? ଏଟା କାହା ଶବ?
ହଁ, ଏଇଟା କାହା ଶବ?
ଏଟା କାହା ଶବ ମୁହୂର୍ତ୍ତ ମାନେ ଆସିଛ?
ମଉସା, ଏଇଟା କାହା ଶବ? ତମେ ଏମିତି ହଲୁଛ କଣ? କହୁନ କାହିଁକି, କାହା ଶବ?
ପଣ୍ଡିତେ, ଏଟା କାହା ଶବ?
ଇଏ ହଉଛି ବଣଜୁ ଦାସର ଶବ। କଣ ଇଏ? କଣ
ମାନେ ପ୍ଲାନ୍ କରି ମୋ ମାମୁକୁ ମାରିଛନ୍ତି।
ଇଏ କନେଷ୍ଟବଳ ଚାକିରି କରିଛି, ରାତି ଅଧରେ ଚୋର ଡକାୟତ ପଛରେ ଗୋଡେଇଲେ ଫଳଟା ଏଇଆ ହୁଏ। ପୋଷ୍ଟମର୍ଟମ ସରିଛି, ହେଲା। ଏ ଆମ ରାଣା ବାବୁ ଭଲ ଲୋକ ବୋଲିକି ଲାଶଟାକୁ ତମ ଘରକୁ ପଠେଇ ଦେଇଛନ୍ତି।
ରାଣା।
ଆରେ କୁଆଡେ ଯାଉଛୁ? ଆରେ ଘରେ ଘରେ ଶବ ପଡୁଛି, ଏ ମାଲ
ଜାଣିଛ ନା, ଗୋଟେ ଆଇନ ରକ୍ଷକ ନିସ୍ୱାର୍ଥପର ମଣିଷର ବୀର ଯବାନକୁ ଏଇଭଳି ଅଶ୍ରୁର ଶ୍ରଦ୍ଧାଞ୍ଜଳି ଦିଆଯାଏନି। ତାକୁ ଗୋଟେ ବୀରର ସମ୍ମାନ ଦିଆଯାଏ। ତେଣୁ ତମେମାନେ ସମସ୍ତେ ଏକ ସ୍ୱରରେ କୁହ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ଆଉ ଡେରି କାହିଁ କରୁଛ ମଉସା? ଆସ, ଭାଙ୍ଗି ଦିଅ ମୋ ହାତରୁ ଶଙ୍ଖା, ପୋଛି ଦିଅ ମୋ ମଥାରୁ ସିନ୍ଦୁର, ମତେ ବିଧବା ବେଶରେ ସଜେଇ ଦିଅ। ହେଲେ ମଉସା, ଏ ଶବ ସଂସ୍କାର କରିବାର ବ୍ୟବସ୍ଥା କର।
ନାଇଁ ଲୋ ମା, ଏ ମା, ଆମେ ସେଇ ପାପର ଭାଗିଦାର ହବୁନୁ ରେ। ତୋ ବ୍ୟବସ୍ଥା ତୁ ନିଜେ କର।
ତାମାନେ ବରଜୁ ଦାସ ମତେ କଣ ମିଛ କହୁଥିଲା? ସେ ମୋ ସ୍ତ୍ରୀକୁ ତା ସ୍ତ୍ରୀକୁ ରଖିଥିଲା? ନାଇଁ, ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ମତେ କିଛି ଦିନ ଏଇଭଳି ପାଗଳ ଅଭିନୟ କରିବା ପାଇଁ ପଡିବ। ହଁ, ପାଗଳ ଅଭିନୟ।
ତାହେଲେ ମତେ କିଏ ବିଧବା ବେଶରେ ସଜେଇ ଦବ?
ମୁଁ,
କିଏ?
ହଁ, ମୁଁ ଗୋଟେ ପରୋପକାରୀ ମଣିଷ ବରଜୁ ଦାସର ଶବ ସତ୍କାର କରିବା ପାଇଁ ମୁଁ ଆଜି ତମକୁ ବିଧବା ବେଶରେ ସଜେଇ ଦେବି। ଆଉ ସେଇଥିପାଇଁ ତମେ ପାଗଳଟାକୁ କ୍ଷମା କରିଦବ ମା।
ହାତେ ଭାଗ୍ୟ ଡୋରି ତାର ଧରିଅଛି ଯିଏ, ସଂସାର ରଥକୁ ପରା ଚଲାଏ ତ ସିଏ। ହାତେ ଭାଗ୍ୟ ଡୋରି ତାର ଧରିଅଛି ଯିଏ, ସଂସାର ରଥକୁ ପରା ଚଲାଏ ତ ସିଏ। ସମୟ ସୁଅରେ ଉଡ଼ି, ସମୟ ସୁଅରେ ଉଡ଼ି ସବୁ ହଜିଯାଏ। ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।